କାଲିଠୁ ସହରରେ ନାଇଟ୍ କର୍ଫ୍ୟୁ, ସୀମାନ୍ତରେ ସପ୍ତାହାନ୍ତ ସଟ୍ଡାଉନ୍, ବନ୍ଦ ରହିବ ଟିକାକରଣ। 20 ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏ କଟକଣା। ଅତ୍ୟାବଶ୍ୟକ ସେବାକୁ ଅନୁମତି। ମୁକାବିଲା ପାଇଁ ସରକାରଙ୍କ ସଂଗ୍ରାମ। ଗତବର୍ଷ ତୁଳନାରେ 10 ଗୁଣା ଅଧିକ ଅକ୍ସିଜେନ୍ ଓ ଭେଣ୍ଟିଲେଟର ବ୍ୟବସ୍ଥା। ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବଢ଼ିବ ବେଡ୍। ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ। 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠ ବନ୍ଦ। ଅନଲାଇନ୍ ମୋଡ୍ରେ ପଢ଼ା ପରୀକ୍ଷା। ଡିପ୍ଲୋମା କ୍ଲାସ୍ ନେଇ ବିଚାର। ସେପଟେ ରାତିରେ ବନ୍ଦ ରହିବ ଆନ୍ତଃରାଜ୍ୟ ବସ୍ ଚଳାଚଳ, ସ୍ୱାଭାବିକ ରହିବ ମାଲ ପରିବହନ। ଶନିବାର ଓ ରବିବାର କାଳିଆ ଦର୍ଶନ ମନା। ଔଷଧର କଳାବଜାରୀ ରୋକିବାକୁ କମିଟି ଗଠନ। ଚକମା ଦେଇ ଖସିଥିଲା ତେଲେଙ୍ଗାନାରେ କାବୁ ହେଲା ହାଇଦର। 5 ଦିନର ଲୁଚକାଳିରେ ପୂର୍ଣ୍ଣଚ୍ଛେଦ। ସଂଗାରେଡ୍ଡିରେ ସ୍ପେଶାଲ ଅପରେସନ ପରେ ଓଡ଼ିଶା ଆସିଲା ଗ୍ୟାଙ୍ଗଷ୍ଟର। କଟକ ଜେଏମ୍ଏଫ୍ସି ସିଟି କୋର୍ଟରେ ହାଜର। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ସ୍କାନରରେ 7 ସହଯୋଗୀ। ଷଡ଼ଯନ୍ତ୍ରରେ ଧସେଇ ପଶିବାକୁ କମିଶନରେଟ୍ ପୁଲିସର ରଣନୀତି। କେମିତି ଗିରଫ ହେଲା ଗ୍ୟାଙ୍ଗଷ୍ଟର? 120 ଘଣ୍ଟାର ଅପରେସନ ହାଇଦର। ଇଣ୍ଟେଲିଜେନ୍ସ ଓ ଟେକ୍ନିକାଲ ଇନପୁଟ ଆଧାରରେ ବିଛାଯାଇଥିଲା ଜାଲ। ପୁରୁଣା ଟ୍ରାକ୍ ରେକର୍ଡ, ରାଜ୍ୟ ବାହାରର ଲିଙ୍କ ନେଇ ଖୋଲତାଡ଼। ତେଲେଙ୍ଗାନାରେ ଡନ୍ର ଲୋକେସନ ଖୋଜିଲେ। ବାଇକ୍ରେ ଯିବାବେଳେ ମାଡ଼ି ବସିଲା ଟିମ୍। କମିଶନର କହିଲେ ଗିରଫର ପୁରା କାହାଣୀ। କାଲି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବ ସାରା ଓଡ଼ିଶା। ବିଜେଡି ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ। କୋଭିଡ କଟକଣାରେ ନିରାଡମ୍ବର ଭାବେ ପାଳନ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ନବୀନଙ୍କ ଚିଠି। ଲୋକଙ୍କୁ ବୁଝାଯିବ ମାସ୍କ ଓ ଗାଇଡଲାଇନର ଗୁରୁତ୍ୱ। ଜନସେବା ମାଧ୍ୟମରେ ବିଜୁଙ୍କୁ ସ୍ମରଣ ପାଇଁ ପରାମର୍ଶ। 2000 ଟଙ୍କା ପାଇଁ ଗଡ଼ିଲା ମୁଣ୍ଡ, ରକ୍ତରେ ଭିଜିଲା ଗାଁ ଦାଣ୍ଡ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡା ଗ୍ରାମରେ ଅମାନୁଷିକ କାଣ୍ଡ। ଧାର ଟଙ୍କା ନ ସୁଝିବାରୁ ଟୁକୁନା ଛାଟୋଇଙ୍କୁ ଛୁରୀ ଭୁସି ହତ୍ୟା। କ୍ୟାମେରାରେ କଏଦ ହେଲା ହତ୍ୟାକାଣ୍ଡର ବିଭତ୍ସ ଦୃଶ୍ୟ। ଅଭିଯୁକ୍ତକୁ ଗିରଫ କରି ତନାଘନା କରୁଛି ପୁଲିସ। ମାଟି ତଳେ ଛପିଥିଲା ମୃତ୍ୟୁ। କୋରାପୁଟ ପଟାଙ୍ଗୀ ବ୍ଲକ ମାରିଆଲୁପାଡୁରେ ଦୁର୍ଘଟଣା। ଚୈତି ପର୍ବ ପାଇଁ ମାଟି ଖୋଳିବା ସମୟରେ ଅତଡ଼ା ଖସି 3 ମହିଳା ମୃତ, ଜଣେ ଗୁରୁତର। ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ମୁଡ୍ ଖରାପ କଲା ମୌସୁମୀ ଖବର। ଆଇଏମଡିର ପୂର୍ବାନୁମାନ, ଜୁନରେ ଆସିବ, ଦେଶରେ ସ୍ୱାଭାବିକ ବର୍ଷିବ, କିନ୍ତୁ ରାଜ୍ୟ ପାଇଁ ନାହିଁ ଆଶ୍ୱସ୍ତିର ଖବର। ଅଳ୍ପ ଭିଜିବ ଓଡ଼ିଶା। ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। କେବଳ ଦକ୍ଷିଣ ଓଡ଼ିଶାରେ ଢାଳିବ। ସମସ୍ୟାରେ ପଡ଼ିପାରନ୍ତି ଚାଷୀ।